ସେଇ ପୁରୁଣା ଦାବି, ଆଶା ଏବଂ ଅଙ୍ଗନବାଡ଼ିର କର୍ମୀ ବ୍ରହ୍ମପୁରର ଯିଏ ବିଜେଡି ପ୍ରାର୍ଥୀ ହେଇଛନ୍ତି, ତାଙ୍କ ପାଇଁ ସେଠି ସେମାନେ କ୍ୟାମ୍ପେନିଂ କରୁଥିବାର ଫଟୋ ଭିଡ଼ିଓ ଆଜି ଆମେ ନିର୍ବାଚନ କମିଶନ ପାଖରେ ଦେଇଛୁ। ଚାନ୍ଦବାଲିର ଜଣେ ବିଏଲ୍ଏଫ୍, ସିଏ ସିଧାସଳଖ ଭାବରେ ଶଙ୍ଖ ଚିହ୍ନ ଧରି କ୍ୟାମ୍ପେନିଂରେ ବୁଲୁଥିବାର ଫଟୋ ମଧ୍ୟ ଆମେ ନିର୍ବାଚନ କମିଶନଙ୍କ ପାଖରେ ଦେଲୁ। ଏବଂ ସବୁଠୁ ବଡ଼ କଥା ହେଉଛି, ଆପଣଙ୍କ ଯେଉଁ ଟ୍ରାଇବାଲ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ଅଛି, ସେମାନେ 528 କୋଟି ଟଙ୍କା ସାଙ୍କସନ୍ କରିଛନ୍ତି ଗୋଟିଏ ଏନ୍ଜିଓକୁ ଏଇ ନିର୍ବାଚନ ଆଚରଣ ବିଧି ଚାଲୁଥିବା ସମୟରେ, ଯେଉଁଟାକି ସେ କରିପାରିବେ ନାହିଁ। ସେଥିରେ ସିଧାସଳଖ ଯେଉଁ ଅଞ୍ଚଳରେ ସେ ଏନ୍ଜିଓ କାମ କରୁଛି, ସେ ସମ୍ପୂର୍ଣ୍ଣ ଭାବରେ ଶାସକ ବିଜୁ ଜନତା ଦଳକୁ ସେଥିରେ ସାହାଯ୍ୟ କରିବ। ତେଣୁ ଏଭଳି ସାଂଘାତିକ ଅଭିଯୋଗ ତିନୋଟି ଆଜି ଆମେ ଆଣିକିରି ଏଠି ଦେଇଛୁ ନିର୍ବାଚନ ଅଧିକାରୀଙ୍କ ପାଖରେ। ଆମେ ଆଶା କରୁଛୁ ଯେ ଯେଉଁ ନିର୍ବାଚନ ଅଧିକାରୀ କହିଥିଲେ ଆଶା ଅଙ୍ଗନବାଡ଼ି କର୍ମୀ ଯିଏ ନିର୍ବାଚନ କାର୍ଯ୍ୟରେ ନିଯୁକ୍ତ ହେବ, ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ତେଣୁ ଆମେ ଭାବୁଛୁ ଯେ ଆମେ ଯେଉଁ ତିନୋଟି ଉଦାହରଣ ଦେଇଛୁ, ତା ବିଷୟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଏବଂ ଫାଇନାନ୍ସ ଡିପାର୍ଟମେଣ୍ଟ କିଭଳି ଭାବରେ ଟିଡିସିସିର ଏତେ ବଡ଼ ଗୋଟେ ପ୍ରୋଜେକ୍ଟକୁ ଜଣେ ଏନ୍ଜିଓକୁ ବର୍ତ୍ତମାନ ସମୟରେ ଦେଲା, ଇଏ ସମସ୍ତଙ୍କ ପାଇଁ ସନ୍ଦେହ ସୃଷ୍ଟି କରିଛି। ତେଣୁ ନିଶ୍ଚିତ ଭାବରେ ଫାଇନାନ୍ସ ସେକ୍ରେଟାରୀ ଟିଡିସିସିକୁ କିଭଳି ଭାବରେ ଆଲାଉ କରିଛନ୍ତି, ଟିଡିସିସି କର୍ତ୍ତୃପକ୍ଷ, ଏସ୍ସି ଏସ୍ଟି ଡେଭଲପମେଣ୍ଟ କର୍ତ୍ତୃପକ୍ଷ, ଇଏ ସମସ୍ତେ ଉତ୍ତରଦାୟୀ ଏଥିପାଇଁ। ତେଣୁ ଆଜି ଆମେ ଦାବିପତ୍ର ଦେଇଛୁ, ଯଦି ନିର୍ବାଚନ କମିଶନ ୟା ଉପରେ ଏଇ ଯେଉଁ ସରକାରୀ କର୍ମଚାରୀମାନେ, ଏଇଟା ଦେଖନ୍ତୁ, ଏଇଟା ଆମର ସପ୍ତମ ଥର ହେଲା ଆମେ ସରକାରୀ କର୍ମଚାରୀମାନଙ୍କର ନିର୍ବାଚନ ପ୍ରଚାରରେ ଯୋଗଦାନ ପ୍ରମାଣ ସହିତ ଦେଇଛୁ। ଯଦି ୟା ଉପରେ ନିର୍ବାଚନ କମିଶନ ଆକ୍ସନ୍ ନ ନିଅନ୍ତି, ୟା ପରବର୍ତ୍ତୀ ପଦକ୍ଷେପ ହେବ ଏ ନିର୍ବାଚନ କମିଶନ କାର୍ଯ୍ୟାଳୟ ଆଗରେ ଧାରଣା ଦିଆଯିବ। ତେଣୁ ମୁଁ ଚେତେଇ ଦେବାକୁ ଚାହୁଁଛି ଯେ ଅତି ଶୀଘ୍ର ନିର୍ବାଚନ କମିଶନ ୟା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଯାହା କହିଥିଲେ ତାକୁ କରିକି ଦେଖାନ୍ତୁ। ଯଦି ନ ଦେଖେଇବେ, ଭାରତୀୟ ଜନତା ପାର୍ଟି ପୁଣି ଏ କଥାକୁ ଆଗକୁ ନେବ। ଦରକାର ପଡ଼ିଲେ ଆକୁ ନେଇକି ଏଠି ଆମେ ଧାରଣା ଦେବୁ, ଆନ୍ଦୋଳନ କରିବୁ। ତେଣୁ ଆଜି ଚେତାବନୀ ଦେଉଛୁ, ନିର୍ବାଚନ କମିଶନ ୟା ଉପରେ ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।